ନୟାଗଡ଼ ଜିଲ୍ଲା ପ୍ରତାପ ପ୍ରସାଦ ଭୈରବୀ ମନ୍ଦିରଠାରେ ଲାଠିପଡ଼ା ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର 1987 ମସିହା ମାଟ୍ରିକ ବ୍ୟାଚ୍ ପ୍ରଥମ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସମସ୍ତ ସାଙ୍ଗମାନେ ଏକତ୍ରିତ ହୋଇ ମା ଭୈରବୀ ଦେବୀଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ପୂଜା ସରିବା ପରେ ସମସ୍ତ ପୁଅ ଝିଅ ସାଙ୍ଗମାନେ ମନ୍ଦିର ପ୍ରାଙ୍ଗଣରେ ଥିବା ସଭାଗୃହରେ ବସି 34 ବର୍ଷ ତଳର ହାଇସ୍କୁଲରେ ପଢ଼ୁଥିବା ଅନୁଭୂତିକୁ ଆଲୋଚନା କରିଥିଲେ। ଆଲୋଚନା ଶେଷରେ ସାଙ୍ଗମାନଙ୍କର ମନ ଖୁସି କରିବା ପାଇଁ ଭାଗୀରଥୀ ଘଡ଼େଇ ଓ ପ୍ରମୋଦ ବେହେରା କମେଡି ମାଧ୍ୟମରେ ସମସ୍ତଙ୍କ ମନ ଖୁସି କରିଦେଇଥିଲେ। ପରିଶେଷରେ ପ୍ରବୀଣ ବେହେରା ଜଗନ୍ନାଥଙ୍କର ଏକ ସୁନ୍ଦର ଭଜନ ଗାନ କରି ମନମୁଗ୍ଧ କରାଇଥିଲେ। ସଭା ଶେଷରେ ଛବି ଗୁରୁ ସମସ୍ତଙ୍କୁ କୃତଜ୍ଞତା ଜଣାଇ ସଭା ଶେଷ କରିଥିଲେ। ନୟାଗଡ଼ରୁ ଶରତ ଚନ୍ଦ୍ର ବସନ୍ତିଆଙ୍କ ରିପୋର୍ଟ, ଆଗାମୀ ଟିଭି। ତିର୍ତ୍ତୋଲ ବ୍ଲକ ବିଜେଡି ପକ୍ଷରୁ ସାମାଜିକ କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ମାନ୍ୟବର ବିଧାୟକ ତିର୍ତ୍ତୋଲ ବିଜୟ ଶଙ୍କର ଦାସଙ୍କ ନିର୍ଦ୍ଦେଶରେ ଅକ୍ଟୋବର 2 ଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ଚାଲିଥିବା ଜନସେବା କାର୍ଯ୍ୟକ୍ରମ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ତିର୍ତ୍ତୋଲଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତିର୍ତ୍ତୋଲ ବିଜୁ ଯୁବ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନେ ଯୋଗଦେଇ ହାତରେ ଝାଡ଼ୁ ଧରି ରାସ୍ତାଘାଟ ଓ ପଡ଼ିଆ ସଫାଇ କରି ସମାଜରେ ରହିବାକୁ ହେଲେ ସ୍ୱଚ୍ଛତାର ରକ୍ଷା କରିବାର ଆହ୍ୱାନ ଦେଇଥିଲେ। କଟକ ପାରାଦୀପ ରାସ୍ତା ତିର୍ତ୍ତୋଲ କଲେଜ ଛକଠାରୁ ଏକ ଶୋଭାଯାତ୍ରା ବାହାରି ତିର୍ତ୍ତୋଲ ଛକ ବଜାର ଓ ତିର୍ତ୍ତୋଲ କୁମାର ଉତ୍ସବ ସମିତି ପରିସରରେ ପହଞ୍ଚି କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଜାତା ମହାନ୍ତି, ବ୍ଲକ ବିଜେଡି ସଭାପତି ଗଙ୍ଗାଧର ବିଶ୍ୱାଳ, ଆତ୍ମା ଅଧ୍ୟକ୍ଷ ତଥା ବିଜେଡି ସଂଗଠନ ବିଶନପୁର ସରପଞ୍ଚ ବସନ୍ତ ମହାପାତ୍ର, ବିମଳ ମହାପାତ୍ର, ବିକ୍ରମ ରାୟ, ତପନ ମହାନ୍ତି, ବିନୟ ମହାନ୍ତିଙ୍କ ସମେତ କର୍ମକର୍ତ୍ତା ଓ ଯୁବଛାତ୍ର ଦଳର ସମସ୍ତ କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଥାନା ଛକଠାରେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗୀ ଦଳର କାଶ୍ମୀରରେ ହେଉଥିବା ହିନ୍ଦୁମାନଙ୍କର ନୃଶଂସ ହତ୍ୟା ବିରୁଦ୍ଧରେ ଭିକ୍ଷୋଭ ପ୍ରଦର୍ଶନ କରିଥିଲେ। ବଜରଙ୍ଗ ଦଳ ବିକ୍ଷୋଭ ପ୍ରଦର୍ଶନ ସହିତ ଇମ୍ରାନ ଖାନଙ୍କ କୁଶପୁତ୍ତଳିକାଙ୍କୁ ନିଆଁ ଲଗାଇ ଜଳାଇ ଦିଆଯାଇଥିଲା। ଦଳର ସ୍ଲୋଗାନ ଥିଲା "ଭାରତ ମାତା କି ଜୟ"। ବିକ୍ଷୋଭରେ ଯୋଗ ଦେଇଥିଲେ ବଜରଙ୍ଗ ଦଳର ସଭାପତି ସୁରେନ୍ଦ୍ର ଚୌଧୁରୀ, ସମ୍ପାଦକ ଗୌରାଙ୍ଗ ହତା ଓ ସଦସ୍ୟ ସାଜନ ସ୍ୱାଇଁ ପ୍ରମୁଖ।
ଆଜି ଏ ଯେଉଁ ବିକ୍ଷୋଭ ପ୍ରଦର୍ଶନ, ଆମେ କାଶ୍ମୀରରେ ଯେଉଁ ହିନ୍ଦୁମାନଙ୍କୁ ପ୍ରତିଦିନ ହତ୍ୟା କରାଯାଉଛି, 2-3 ଦିନ ତଳେ ଦୁଇ ଜଣ ଶିକ୍ଷକଙ୍କୁ ମଧ୍ୟ, ନିରୀହ ଶିକ୍ଷକଙ୍କୁ ହତ୍ୟା କରାଯାଇଛି, ସେହି ପ୍ରତିବାଦରେ ଆଜି ଏ ବିକ୍ଷୋଭ। ଆତଙ୍କବାଦୀ ହାଫିଜ ଏବଂ ଇମ୍ରାନ ଖାନ, ଯିଏକି ଏକା ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛନ୍ତି ପାକିସ୍ତାନର, ସେ କାଶ୍ମୀରରେ ବିଶୃଙ୍ଖଳା ସୃଷ୍ଟି କରିବାକୁ, ହିନ୍ଦୁମାନଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ଏହାର ପ୍ରତିବାଦ କରୁଛୁ ଆମେ। ଯଦି ଆଗାମୀ ଦିନରେ ସରକାର ଏ ପ୍ରତି କିଛି ପଦକ୍ଷେପ ନ ନେବେ, ତାହେଲେ ବଜରଙ୍ଗ ଦଳ ସ୍ୱୟଂ ରାସ୍ତାକୁ ଓହ୍ଲେଇ ଏହାର ପ୍ରତିବାଦ କରିବ ଏବଂ ଦରକାର ପଡ଼ିଲେ ହାତରେ ଅସ୍ତ୍ର ଉଠାଇବାକୁ ମଧ୍ୟ ଆମେ ପଛେଇବୁ ନାହିଁ।
ବର୍ଷ ଧରିକିରି ଅତ୍ୟାଚାର ସହି ଆସିଛୁ। ଛତ୍ରପତି ଶିବାଜୀ, ରାଣା ପ୍ରତାପ, ବିକ୍ରମାଦିତ୍ୟ ଏଇ ମାଟିରେ ଜନ୍ମ ହୋଇଥିଲେ। କିନ୍ତୁ ଆଜି ସେଇମାନେ ଭାରତର ପୁତ୍ର, ପ୍ରକୃତ ଦାୟାଦ, ଯେଉଁମାନେ ମାଟିକି ଭଲ ପାଆନ୍ତି, ଯେମିତି ଆମ ନିଜର ପରିବାରରେ ଆମର ପୈତୃକ ସମ୍ପତ୍ତି ଅଛି, ଏ ଭାରତ ମାଟିକି ଯେଉଁମାନେ ଭଲ ପାଆନ୍ତି, ତାଙ୍କର ପୈତୃକ ମାତୃଭୂମି, ପିତୃଭୂମି ଜ୍ଞାନ କରନ୍ତି, ସେମାନେ ପ୍ରକୃତ ଦାୟାଦ। ତେଣୁ ଆଜି ଭାରତବର୍ଷ ଯେଉଁ କଥା ହେଉଛି, ଛଦ୍ମ ଭାବରେ ଆମର ହିନ୍ଦୁସ୍ତାନରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରାଯାଉଛି, ନିରୀହ ଲୋକମାନଙ୍କୁ ହତ୍ୟା କରାଯାଉଛି, ଆମ ଦେଶରେ ଆମ ଲୋକ ଶରଣାର୍ଥୀ ହେଉଛି ଏବଂ ଆମରି ଦେଶରେ ମାନଙ୍କର ସଂହାର କରାଯାଉଛି, ଏଟାକୁ ବନ୍ଦ କରାଯାଉ।
ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି।